ସମୟ ହୋଇଛି ପଲ୍ସ ଆଟ୍ 8ର। ପଲ୍ସ ଆଟ୍ 8ରେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆଜି ଆମେ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗ ପଲ୍ସ ଆଟ୍ 8ର, ଯାହାର ଶୀର୍ଷକ ଆମେ ରଖିଛୁ ଗେମ୍ ଅଫ ଭୋଟସ। ଏ ଶୀର୍ଷକଟି ଏଇଥିପାଇଁ ରଖିଛୁ କାରଣ ଗେମ୍ ଅଫ ଭୋଟସ ଗୋଟିଏ ବହି ଉନ୍ମୋଚିତ ହୋଇଛି ଏବଂ ଏ ବହିର ଲେଖକ ହେଉଛନ୍ତି ଫରାତ ବସିର ଖାନ। ଏଇଥିପାଇଁ ଗେମ୍ ଅଫ ଭୋଟସ ବୋଲି ଅଭିହିତ କରାଯାଇଛି ଯେ ଭାରତୀୟ ଜନତା ପାର୍ଟିର ଗୋଟିଏ ପଲିଟିକାଲ ମାଷ୍ଟର ଷ୍ଟ୍ରାଟେଜି ହିସାବରେ ଦେଖାଯାଉଛି ଯେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପୂର୍ବରୁ ଏ ଷ୍ଟ୍ରାଟେଜିଟି ବିଜେପି ତିଆରି କରିଥିଲା। ଫୋକସ୍ରେ ଥିଲେ ନରେନ୍ଦ୍ର ମୋଦି ଏବଂ ପ୍ରାୟତଃ ସମସ୍ତ ପ୍ରମୁଖ ଗଣମାଧ୍ୟମର ଫ୍ରଣ୍ଟ ପେଜ୍ରେ 75% ସ୍ଥାନ ପାଇଥିଲେ ନରେନ୍ଦ୍ର ମୋଦି ବା ନରେନ୍ଦ୍ର ମୋଦିଙ୍କର ଫଟୋ। ଏବଂ ଇଏ ଗୋଟେ ସକ୍ସେସଫୁଲ୍ କମ୍ୟୁନିକେସନ୍ ବୋଲି, ପଲିଟିକାଲ କମ୍ୟୁନିକେସନ୍ ବୋଲି ଅଭିହିତ କରାଯାଇଛି ଏହି ପୁସ୍ତକରେ। ଏବଂ ଏ ଷ୍ଟ୍ରାଟେଜିର ଖୁଲାସା ଯେତେବେଳେ ଫରାତ ବସିର ଖାନ ତାଙ୍କ ପୁସ୍ତକରେ କରିଛନ୍ତି, ଯାହାର ମୁଖବନ୍ଧ ଲେଖିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ତେଣୁ ଅନ୍ତତଃ ପକ୍ଷେ ବିଜେପିର ଏଇ ଯେଉଁ ଷ୍ଟ୍ରାଟେଜିଟି ପରବର୍ତ୍ତୀ ସମୟରେ ଏକ ଶକ୍ତିଶାଳୀ ଷ୍ଟ୍ରାଟେଜି ହିସାବରେ ଏମର୍ଜ କଲା। ଭାରତୀୟ ଜନତା ପାର୍ଟି 2014ରେ ସରକାର ଗଠନ କରିବାରେ ସମର୍ଥ ହେଲା କେନ୍ଦ୍ରରେ। 2019ରେ ମଧ୍ୟ ଦ୍ୱିତୀୟ ଥର ପାଇଁ ପ୍ରଚଣ୍ଡ ବହୁମତ ହାସଲ କରିକି କ୍ଷମତା ଲାଭ କଲା। ତେଣୁ ଭାରତୀୟ ଜନତା ପାର୍ଟିର ପଲିଟିକାଲ ଷ୍ଟ୍ରାଟେଜି ଭିତରେ ମୋଦିଙ୍କୁ ଏଷ୍ଟାବ୍ଲିଶ କରିବା, ମୋଦିଙ୍କର ବଡ଼ ସାଇଜ୍ର ଫଟୋ ବିଭିନ୍ନ ଗଣମାଧ୍ୟମରେ ପ୍ରମୁଖ ଜାଗାରେ ସ୍ଥାନ ପାଇବା, ଇଏ ହେଉଛି ଗୋଟିଏ ଷ୍ଟ୍ରାଟେଜିର ଅନ୍ୟତମ ଦିଗ। ଏବଂ ଏ ଦିଗକୁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିଛି, ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା। ଏ ନେଇକି ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ବିଜେପି ପ୍ରବକ୍ତା ସରୋଜ ସାମଲ ଏବଂ doctor Niranjan Sahu, senior research fellow ORF। Saroj Samal, ସାମଗ୍ରିକ ଭାବେ ଏଇ କଥାକୁ ସ୍ୱୀକାର କରାଯାଇପାରେ କି ଯେ ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ମାଷ୍ଟର ଷ୍ଟ୍ରାଟେଜି ଥିଲା? 2014 ନିର୍ବାଚନ ପୂର୍ବରୁ ସବୁ ଗଣମାଧ୍ୟମର ପ୍ରମୁଖ ସ୍ଥାନ ହାସଲ କରିଥିଲେ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦିଙ୍କର ଏକାଧିକ ଫଟୋଚିତ୍ର ଏବଂ ବଡ଼ ବଡ଼ ଫଟୋ, ଏବଂ ଯାହାକି ଲୋକଙ୍କୁ ଆଟ୍ରାକ୍ଟ କରୁଥିଲା, ଲୋକଙ୍କ ପାଖରେ ମୋଦିଙ୍କୁ ପହଞ୍ଚାଇବାରେ ସାହାଯ୍ୟ କରିଥିଲା ଏବଂ ତାର ଫଳ 2014 ନୁହେଁ, 2019ରେ ମଧ୍ୟ ବିଜେପିକୁ ମିଳିଲା। ଫରାତ ବସିର ଖାନଙ୍କର ପୁସ୍ତକରେ ଏ କଥା ଉଲ୍ଲେଖ କରାଯାଇଛି।
ହଁ ଦୁର୍ଗା ବାବୁ, ଦେଖନ୍ତୁ, ମୁଁ ଆଜି ଦେଖୁଥିଲି ଦି ପ୍ରିଣ୍ଟରେ ଗେମ୍ ଅଫ ଭୋଟସ, ଫରାତ ବସିର ଖାନଙ୍କର ଗୋଟେ ଆର୍ଟିକଲ ବାହାରିଛି ଫରାତ ବସିର ଖାନକୁ ନେଇକି, ତାଙ୍କ ବହିକୁ ନେଇକି। ସେଥିରେ ଯୋଉ ଦିଟା ଫ୍ୟାକ୍ଟର କଥା ଲେଖା ହେଇଛି, ସେ ଦିଟାକୁ ଦେଖିଲେ ଦିଟାଙ୍କ ଜଷ୍ଟିଫାଏଡ ଫ୍ୟାକ୍ଟର ଅଛି ମଧ୍ୟ। କାରଣ ଦେଶରେ ଲିଡର କହିଲେ ଆମେ କାହାକୁ ବୁଝନ୍ତି? Leader is a person who makes other feel an inch taller in his presence. ନେତା ହେଉଛି ସେହିଭଳି ଜଣେ ବ୍ୟକ୍ତି ବା ବ୍ୟକ୍ତିତ୍ୱ ଯାହା ପାଖରେ ଠିଆ ହେଲେ ଆମକୁ ପ୍ରେରଣା ମିଳେ, ଜୀବନରେ ଆଗେଇବା ପାଇଁ ସବୁ ପ୍ରକାର ପ୍ରେରଣା ମିଳେ। ତେଣୁ ସେଇ ହିସାବରେ ଦେଖିବା ପାଇଁ ଗଲେ ନରେନ୍ଦ୍ର ଭାଇ ମୋଦି ସବୁଠୁ ଯୋଗ୍ୟ ବ୍ୟକ୍ତିତ୍ୱ ଥିଲେ। ଏବଂ ଯେତେବେଳେ ଗୋଟେ ପଲିଟିକାଲ ପାର୍ଟି କୌଣସି ନିର୍ବାଚନ ଲଢେ, ସେତେବେଳେ ନିଶ୍ଚିତ ଗୋଟେ ନିର୍ବାଚନ ଷ୍ଟ୍ରାଟେଜି ସେ ତିଆରି କରେ। କାରଣ ଇଂରାଜୀରେ ଗୋଟେ ପ୍ରବାଦ ଅଛି, "A political party without a mission is just like a ship without any compass, without a direction." ଯଦି ଗୋଟେ ରାଜନୈତିକ ଦଳର କୌଣସି ନିର୍ବାଚନ କୌଶଳ ନ ରହେ, ତାହେଲେ ତାହା ହବ ସମୁଦ୍ର ମଧ୍ୟରେ ଯାଉଥିବା ଗୋଟେ ବୁଡା ଜାହାଜ ସାଙ୍ଗରେ ତୁଳନୀୟ, ଯାହା ପାଖରେ କମ୍ପାସ ନାହିଁ, ସେଇଭଳିଆ ହବ। ତେଣୁ ସେଇ ହିସାବରେ ଦେଖିବା ପାଇଁ ଗଲେ ଭାରତୀୟ ଜନତା ପାର୍ଟି ସବୁଠାରୁ ଯୋଗ୍ୟ ବ୍ୟକ୍ତିତ୍ୱକୁ ନିଜର ନେତୃତ୍ୱ ହିସାବରେ ଉପସ୍ଥାପିତ କଲା। କାରଣ ଆମେ ଯଦି ମହାକାଶକୁ ଯିବା ପାଇଁ ଚାହାନ୍ତି, ତାହେଲେ ମହାକାଶ ଯାନର ଆବଶ୍ୟକତା ଅଛି ଦୁର୍ଗା ବାବୁ। ସାଇକେଲ କି ଶଗଡ଼ ଚଢିକି ତ କେହି ଆଉ ମହାକାଶରେ ପହଞ୍ଚିବନି ନା। ତେଣୁ ସେଇ ହିସାବରେ ଭାରତୀୟ ଜନତା ପାର୍ଟି ତାର ସବୁଠାରୁ ଯୋଗ୍ୟ ବ୍ୟକ୍ତିତ୍ୱ ନରେନ୍ଦ୍ର ଭାଇ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହିସାବ ପ୍ରାର୍ଥୀ ହିସାବରେ ଉପସ୍ଥାପିତ
ସରୋଜ ବାବୁ, ଏଠି ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଆପଣଙ୍କ କଥାରୁ ମୁଁ ଉଦ୍ଧୃତ କରୁଛି ଯେ ମହାକାଶକୁ ଯିବାକୁ ହେଲେ ରକେଟର ଆବଶ୍ୟକତା ରହିଛି, ମହାକାଶ ଯାନର ଆବଶ୍ୟକତା ରହିଛି। ଭାରତୀୟ ଜନତା ପାର୍ଟି ଏ କଥାକୁ ବୁଝିଲା, ଲୋକଙ୍କ ପାଖକୁ ଯିବାକୁ ହେଲେ, କ୍ଷମତାସୀନ ହେବାକୁ ହେଲେ, କ୍ଷମତାର ଅଧିକାରୀ ହେବାକୁ ହେଲେ, ନରେନ୍ଦ୍ର ମୋଦିଙ୍କୁ ପ୍ରୋଜେକ୍ଟ କରିବାକୁ ହେଲେ, ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଲେ ଗଣମାଧ୍ୟମର ପ୍ରମୁଖ ପୃଷ୍ଠାଟି ଆବଶ୍ୟକତା ରହିଥିଲା ଏବଂ ସେଇଠି ହିଁ ଆପଣ ପ୍ରୋଜେକ୍ଟ କଲେ ଏବଂ ଫଳ 2014 କାହିଁକି, 2019ରେ ମିଳିଲା।
ହଁ, ଦେଖନ୍ତୁ ଦୁର୍ଗା ବାବୁ, ତା ପୂର୍ବରୁ ନରେନ୍ଦ୍ର ଭାଇ ମୋଦି ନିଜର ନେତୃତ୍ୱର ପ୍ରମାଣ ଦେଇ ସାରିଥିଲେ। ଗୁଜୁରାଟ ମଡେଲକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିକି ସେ ନିଜ ଯୋଗ୍ୟତାର ପ୍ରମାଣ ଦେଇ ସାରିଥିଲେ। ମୁଁ ଏଠାରେ ଗୋଟେ ଆଡିସନାଲ ଫ୍ୟାକ୍ଟର ଆଡ କରିବା ପାଇଁ ଚାହୁଁଛି ଦୁର୍ଗା ବାବୁ। ଆଦର୍ଶବାଦୀ ହେବା ପାଇଁ ହେଲେ ଯୋଗ୍ୟ ହେବା ପାଇଁ ପଡେ। ଅଯୋଗ୍ୟ ଆଉ ଅକ୍ଷମ ଲୋକର ଆଦର୍ଶବାଦକୁ ପୃଥିବୀରେ କେହି ଗ୍ରହଣ କରନ୍ତିନି। ତେଣୁ ମୋଦିଜୀଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ବିଜେପି ଉପସ୍ଥାପିତ କଲା, ତା ପୂର୍ବରୁ ନରେନ୍ଦ୍ର ଭାଇ ମୋଦି ନିଜ ଯୋଗ୍ୟତାର ସକଳ ପ୍ରମାଣ ଦେଇ
ଦେଇସାରିଥିଲେ। ମୁଁ ଆସିବି ନିରଞ୍ଜନ ସାହୁଙ୍କ ପାଖକୁ। ଡକ୍ଟର ନିରଞ୍ଜନ ସାହୁ, ଯାହା ଫରାତ ବସିର ଖାନ ଲେଖିଛନ୍ତି, ଯାହାକୁ ନେଇକି ଆମେ ଚର୍ଚ୍ଚା ବି କରୁଛୁ, ସତରେ ଗେମ୍ ଅଫ୍ ଭୋଟ୍ସ ତାଙ୍କ ବହିର ନାଁଟି ଯାହା ରହିଛି ଏବଂ ଆମେ ଶୀର୍ଷକ ବି ରଖିଛୁ ସେଇଆ, ଏଇ ଯେଉଁ ଷ୍ଟ୍ରାଟେଜିଟି ଆପଣ ଦେଖୁଛନ୍ତି, ଇଏ ରିଏଲି ଗେମ୍ ଅଫ୍ ଭୋଟ୍ସ ଥିଲା କି ଭାରତୀୟ ଜନତା ପାର୍ଟି ପାଇଁ? ଏବଂ ଯେଉଁ ଷ୍ଟାଟିଷ୍ଟିକାଲି ସେ ତାକୁ ଗୋଟେ ଗ୍ରାଫ ମାଧ୍ୟମରେ ମଧ୍ୟ ବୁଝେଇଛନ୍ତି ଡକ୍ଟର ସାହୁ ଯେ ଗ୍ରେଟର ଭିଜିବିଲିଟି କେମିତି, ଗ୍ରେଟର ନମ୍ବର ଅଫ୍ ଫଟୋସ୍ ଏବଂ ଷ୍ଟ୍ରାଟେଜିକ୍ ପ୍ଲେସମେଣ୍ଟ ମଧ୍ୟ ରହିଛି, ତା ବାବଦରେ ବିଶଦ ଭାବରେ ଆପଣ ଆଲୋଚନା କରିବେ କି ଆମ ସହିତ ଯେ ପ୍ରକୃତରେ ଗୋଟେ ପାୱାରଫୁଲ୍ ମିଡ଼ିୟମ୍ ଅଫ୍ କମ୍ୟୁନିକେସନ୍ ଥିଲା ମୋଦିଙ୍କୁ ପ୍ରୋଜେକ୍ଟ କରିବା, ମୋଦିଙ୍କୁ ପ୍ରାଇମ୍ ମିନିଷ୍ଟର ହିସାବରେ ଏମର୍ଜ କରିବା, ଲୋକଙ୍କ ପାଖରେ ମୋଦିଙ୍କର ବଡ଼ ବଡ଼ ଫଟୋଗ୍ରାଫ ପହଞ୍ଚେଇକି ଅନ୍ତତଃ ପକ୍ଷେ ନେତୃତ୍ୱ ସପକ୍ଷରେ ଗ୍ରହଣୀୟତା ତିଆରି କରିବା?
ଦୁର୍ଗାବାବୁ, କୌଣସି ପାର୍ଟି ଯଦି ମାନେ ଇଲେକ୍ସନ ଜିତିବାକୁ ଅଛି, ତେଣୁ ପ୍ରଥମ ତାଙ୍କର ଷ୍ଟ୍ରାଟେଜି ହଉଛି ମାନେ କମ୍ୟୁନିକେଟ କେମିତି କରିବେ ତାଙ୍କ ଭୋଟରଙ୍କ ସହିତ, କନଷ୍ଟିଚୁଏନ୍ସି ସହିତ। ତ ସେଇଟା ଯଦି ଦେଖିବେ, ବିଜେପି 2013 ଆଉ 2014 ଯୋଉ ସମୟରେ ଆକ୍ଚୁଆଲି ଆପଣ ଯୋଉ ଜିନିଷଟା କହିଲେ, ମାନେ ମୋଦିଙ୍କର 2014ରେ ଯୋଉ କ୍ୟାମ୍ପେନ୍ ଷ୍ଟ୍ରାଟେଜି ଥିଲା, ସେଇଟା ଆକ୍ଚୁଆଲି ମାନେ ମୁଁ ଗୋଟେ ପଲିଟିକାଲ ଅବଜର୍ଭର ହିସାବରେ ଯଦି ମତେ କହିବେ, ସେଇଟା 2013ରୁ ଆରମ୍ଭ ହେଲା ଆକ୍ଚୁଆଲି। 2014ରେ ସେଇଟା ତାର ଗୋଟେ ଇଏରେ ପହଞ୍ଚିଲା, ମାନେ ଇଲେକ୍ସନ ପୂର୍ବରୁ। କିନ୍ତୁ 2013ରେ ଯେତେବେଳେ ମୋଦିଙ୍କର କ୍ୟାଣ୍ଡିଡେଟ୍ ମାନେ ଅନସିଓର ଥିଲା କି ସେ ମାନେ ତାଙ୍କୁ ବହୁତ ବିଜେପି ଭିତରୁ ବି ବହୁତ ଗୁଡେ ଅପୋଜିସନ ଆସୁଥିଲା, ଆଡଭାନୀ କ୍ୟାମ୍ପ ଆଉ ଇଭେନ୍ ଦିଗ୍ବିଜୟ ସିଂ କ୍ୟାମ୍ପ, ମାନେ ବହୁତ ଗୁଡେ ଲୋକ ଅପୋଜ କରୁଥିଲେ। ଇଭେନ୍ ନୀତିଶ କୁମାର ବି ବିହାରରୁ ଅପୋଜ କରୁଥିଲେ ଯେ ମୋଦି ଆକ୍ସେପ୍ଟେବଲ ନୁହନ୍ତି। ସେଇ ସମୟରେ ଆପଣ ଦେଖିବେ, ମାନେ ପ୍ରତି ନ୍ୟୁଜ ପେପର, ଇଂଲିଶ ନ୍ୟୁଜ ପେପରଠୁ ଆରମ୍ଭ କରିକିରି ଯୋଉଟା କି ଆପଣ ଦେଖନ୍ତୁ ନବଭାରତ ଟାଇମ୍ସ ହଉ କି ଜନସତ୍ତା ହଉ, ମାନେ ଦୈନିକ ଭାସ୍କର ହଉ, ଯୋଉଗୁଡା ମେଜର ନ୍ୟୁଜ ପେପର ମାନେ ହିନ୍ଦୀ ହାର୍ଟଲାଇନ ର, ମାନେ ମୋଦିଙ୍କ ଇଏ ଉପରେ ମାନେ ଯୋଉ ସେଇ ସମୟରେ not only ବଡ ବଡ ମାନେ ଫଟୋ ସହ ମାନେ ଯୋଉ ଇଏ କରାହଉଥିଲା, ମାନେ ଲବି କରାହଉଥିଲା, ବଟ୍ ଗୋଟେ ଆର୍ଟିକଲ ମାନେ ଯୋଉଟା କି ମାନେ ଏଡିଟୋରିଆଲ ଆର୍ଟିକଲ ଆମେ ମାନେ ଅବଜର୍ଭ କରିଛୁ ଯେ ମାନେ ଯୋଉଟା କି ମାନେ ପ୍ରୋ ମୋଦି ହିସାବରେ ଇଏ। ତେଣୁ ମାନେ ଏଇ ଯୋଉ ଏଣ୍ଟାୟାର କ୍ୟାମ୍ପେନ୍ ଯଦି ମତେ କହିବେ, ମାନେ this was actually done with a very smart strategy. ଆଉ ଆଦେହରେ ଫଣ୍ଡିଂ ବି ବହୁତ ଥିଲା ଆକ୍ଚୁଆଲି, ବାହାରୁ ବି ବହୁତ ଗୁଡେ ଲୋକଙ୍କ ଯୋଉମାନେ ଚାହୁଁଥିଲେ ମୋଦିଙ୍କର, ଯେହେତୁ ଗୁଜୁରାଟ ମଡେଲ ଆଉ ଗୁଜୁରାଟରେ ସେ ଏତେ ମାନେ ଗୋଟେ ଡେଭଲପମେଣ୍ଟ କରିଥିଲା ଆଉ ପ୍ରୋ ବିଜନେସ ଯୋଉ ତାଙ୍କର ଆଟିଚ୍ୟୁଡ ଥିଲା, ତ ବହୁତ ଗୁଡେ ବିଜନେସ ଗ୍ରୁପ ବି ତାଙ୍କର କ୍ୟାମ୍ପେନ କୁ ବି ଫଣ୍ଡ କରିଥିଲେ।
ଡକ୍ଟର ସାହୁ, ଏଟା ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ଷ୍ଟ୍ରାଟେଜି ହିସାବରେ ଗ୍ରହଣ କରାଯାଇପାରେ କି ଆଜି ଦିନରେ? ଏବଂ ଜାଣି ଶୁଣି ଯେତେବେଳେ କମ୍ୟୁନିକେସନ ସ୍କିଲ୍କୁ ବ୍ୟବହାର କରିଥିଲା ଭାରତୀୟ ଜନତା ପାର୍ଟି, ବୁଝିପାରିଥିଲା ଯେ ମୋଦିଙ୍କୁ ନେତା ହିସାବରେ ତିଆରି କରିବା ପାଇଁ ଏ ଷ୍ଟ୍ରାଟେଜିର ଆବଶ୍ୟକତା ରହିଛି। 75% ଫଟୋ ମୋଦିଙ୍କର ରହିଥିଲା ବିଭିନ୍ନ ନ୍ୟାସନାଲ ମିଡିଆର, ଯଦି ଦେଖିବେ ଆପଣ ଫ୍ରଣ୍ଟ ପେଜରେ।
ଦୁର୍ଗାବାବୁ, ଦେଖନ୍ତୁ, ପ୍ରଥମତଃ ଯୋଉ 75% ଯୋଉ ଇଏଟା କରାଯାଇଛି, ଆକ୍ଚୁଆଲି ସେଇଟା ଉପରେ ମୁଁ ଏତେ ମାନେ ଇଏ ହେବିନି, ମାନେ ମୁଁ I think ତାକୁ ଡିସ୍ପ୍ୟୁଟ କରିବି। କାରଣ ଦେଖନ୍ତୁ, ମାନେ ଯୋଉ ଏଣ୍ଟାୟାର ସର୍ଭେଟା ହେଇଛି, କେବଳ ପାଞ୍ଚ ଛଅଟା ନ୍ୟୁଜ ପେପରକୁ ନିଆ ହେଇକିରି, ଆଉ ଲାର୍ଜଲି ଯୋଉଗୁଟା ସାର୍କୁଲେଟ କରାହଉଛି ମାନେ ବିగ్ ମେଟ୍ରୋସ୍, ମାନେ ଇଂଲିଶ ନ୍ୟୁଜ ପେପର ପ୍ଲସ ଦୁଇଟା ହିନ୍ଦୀ ନ୍ୟୁଜ ପେପର, ଜନସତ୍ତା, ନବଭାରତ ଟାଇମ୍ସ। ଆଉ ଏଇଟାକୁ ନେଇକିରି ଆପଣ ଗୋଟେ ମାନେ ଏଣ୍ଟାୟାର କଣ୍ଟ୍ରି ବି ମାନେ ଗୋଟେ ଇଏ କରିପାରିବେନି, ମାନେ କରିପାରିବେନି। ବଟ୍ ତଥାପି ଆଦେହରୁ ଯୋଉ ମୋଟାମୋଟି ଯୋଉ ଜିନିଷ ଗୁଡା ବାହାରୁଛି, 75% ନହେଲେ ବି 50% କୁ କଭରେଜ ଦିଆଯାଉ ମୋଦିଙ୍କୁ, ସେଇଟା ବି ଗୋଟେ ବିగ్ ଥିଙ୍ଗ। ତାର ମୁଖ୍ୟ କାରଣ ହଉଛି, ଦେଖନ୍ତୁ, ଆପଣ 2013 ଆଉ 14ରେ ଯଦି ଅବଜର୍ଭ କରିଥିବେ, ଯୋଉ ଆମର ପାର୍ଲାମେଣ୍ଟାରୀ ଇଲେକ୍ସନ ଟାକୁ ଆକ୍ଚୁଆଲି ପ୍ରେସିଡେନ୍ସିଆଲ ମୋଡରେ କରାଗଲା। ଆଉ ସେଥିରେ ମାନେ ଏମିତି କରାଗଲା ଯେ ମାନେ ଆପଣ କନଷ୍ଟିଚୁଏନ୍ସି ୱାଇଜ ଇଲେକ୍ସନ ଲଢୁନାହାନ୍ତି, ଆପଣ ଗୋଟେ କ୍ୟାଣ୍ଡିଡେଟ କୁ ନେଇକି ଇଲେକ୍ସନ ଲଢୁଛନ୍ତି। ଗୋଟେ ମାନେ ଯେମିତି ମାନେ ରେଫରେଣ୍ଡମ ହୁଏ ନା ମାନେ ଗୋଟେ କଣ୍ଟ୍ରିରେ କି ମାନେ ଇଦର ଏଇ କ୍ୟାଣ୍ଡିଡେଟକୁ ଆପଣ ଦିଅନ୍ତୁ, ଯଦି ମାନେ ଏମଏଲଏ, ଏମପି ଯାହାକୁ ଇଲେକ୍ଟ କରୁଛନ୍ତି ସେ immaterial, but you are actually voting for. ଯୋଉ ପ୍ରେସିଡେନ୍ସିଆଲ ଷ୍ଟାଇଲରେ ଯୋଉ କ୍ୟାମ୍ପେନଟା ବିଜେପି ଲଞ୍ଚ କଲା, ସେଥିରେ ସେମାନେ ମୋଦିକୁ ମାନେ ଗୋଟେ ମାସ୍କଟ ଆଉ Modi became the main actually icon ମାନେ ଇଲେକ୍ସନ ଇଏ। ଆଉ ସେଇ ହିସାବରେ ତେଣୁ ତାଙ୍କର ଏଣ୍ଟାୟାର ଯୋଉ ମାନେ କ୍ୟାମ୍ପେନ ଇନଭେଷ୍ଟମେଣ୍ଟ, ଯୋଉ ମାନେ ଆଡଭର୍ଟାଇଜମେଣ୍ଟ ଆଉ ବିଲ ବୋର୍ଡ ଲଗେଇବା, ଯେକୌଣସି ଜିନିଷ ମାନେ ମେଜର ଏମ୍ଫାସିସ୍ ଥିଲା ମୋଦି। ଆଉ ସେଇଟା ଯୋଉ ଆପଣ ଦେଖୁଛନ୍ତି ସର୍ଭେରୁ, I think ମାନେ କିଛି ସରପ୍ରାଇଜ ନୁହଁ, ମାନେ ଭେରି କମନ ବି ଆପଣ ଅବଜର୍ଭ କରିପାରିବେ।
ତାମାନେ ଏବେ ଖାନ ତାଙ୍କ ବହିରେ ଯାହା କହିବାକୁ ଚାହୁଁଛନ୍ତି, ସତରେ ଇଏ ଥିଲା ବିଜେପି ପାଇଁ ଗୋଟେ ଗେମ୍ ଅଫ ଭୋଟସ?
ଡେଫିନେଟଲି ଗେମ୍ ଅଫ ଭୋଟ, କାରଣ ଏଣ୍ଡ ଅଫ ଡେ ଆପଣ ଦେଖନ୍ତୁ, 2019 ଇଲେକ୍ସନ ବି ଆପଣ ଦେଖନ୍ତୁ, ଯଦି ଆଡଭର୍ଟାଇଜମେଣ୍ଟ ଦେଖିବେ, ଯୋଉ ପଇସା ମାନେ ଖର୍ଚ୍ଚ ହଉଥିଲା, ଇଲେକ୍ସନ କ୍ୟାମ୍ପେନ୍ ଏକ୍ସପେନ୍ସେସ୍ ଯଦି ଦେଖିବେ, BJP outspend all other party। ମାନେ ମୁଁ ଯୋଉଟା ମାନେ ତା ଉପରେ ମୁଁ ରିସର୍ଚ୍ଚ କରୁଛି ଲାଷ୍ଟ 10 ବର୍ଷ ହେଲା, ମାନେ ବିଜେପି 80% ମାନେ ମନି ଯୋଉଟା ସ୍ପେଣ୍ଡ ହଉଥିଲା ଇଲେକ୍ସନ ର expenses, that was BJP। Congress was actually ମାନେ ଡିଷ୍ଟାନ୍ସ ସେକେଣ୍ଡ, ମାନେ ଯୋଉଟା କି 10% ବି ଇଏ କରୁନଥିଲା ବିଜେପିର ଇଏ। ତେଣୁ ସେଇଟା ଯଦି ଦେଖିବେ, ତେଣୁ ଇଭିନ୍ 2014 ଆଉ 2019 ଇଲେକ୍ସନ କ୍ୟାମ୍ପେନ୍ ଆପଣ ଦେଖିବେ ଯଦି, completely about one person, that is Narendra Modi। ଆଉ ଇଲେକ୍ସନ ରେଜଲ୍ଟ ଆପଣ ଦେଖନ୍ତୁ, କ୍ଲାସିକ ମାନେ ଯୋଉଟା କି Evidence ଆପଣ ଦେଖନ୍ତୁ।
Example.
ମାନେ ଇଲେକ୍ସନ ପୂର୍ବରୁ, 2019 ଇଲେକ୍ସନ ପୂର୍ବରୁ ତିନିଟା ମେଜର ଷ୍ଟେଟରେ ସେମାନେ ଇଲେକ୍ସନ ହାରିଲେ ବିଜେପି, କାରଣ ଆସେମ୍ବଲି ଇଲେକ୍ସନ ଥିଲା, ସେଠି ନରେନ୍ଦ୍ର ମୋଦି ଫ୍ୟାକ୍ଟର କିଛି କାମ କଲାନି। ବଟ୍ ମୋମେଣ୍ଟ ଆପଣଙ୍କ ପାର୍ଲାମେଣ୍ଟାରୀ ଜେନେରାଲ ଇଲେକ୍ସନ ହେଇଗଲା ଆଉ ମୋଦି ବିକେମ୍ ଦ ସେଣ୍ଟର, ମାନେ ଇଏ ଆଉ ସେଟାକୁ ପ୍ରେସିଡେନ୍ସିଆଲ ଷ୍ଟାଇଲରେ କଲା ପରେ ଆପଣ ଦେଖନ୍ତୁ ରେଜଲ୍ଟ, ଯୋଉ ଷ୍ଟେଟରେ ସେମାନେ ଇଲେକ୍ସନ ହାରିଲେ ସେଇ ଜାଗାରେ complete Rajasthan, Madhya Pradesh, Chhattisgarh BJP MP seat completely swept କଲା, ଲୋକସଭା ସିଟ୍। It was all about, so they have invested a lot actually on Narendra Modi। ଆଉ ନରେନ୍ଦ୍ର ମୋଦି ତାଙ୍କର ବ୍ରାଣ୍ଡ।
ସରୋଜ ସାମଲ, ଯଦି ବୁଝାଯାଏ ଯେ ପ୍ରକୃତରେ ମୋଦିଙ୍କୁ ବ୍ରାଣ୍ଡ ହିସାବରେ ସାମ୍ନାକୁ ଆଣିବା ପାଇଁ, ସେଣ୍ଟର ଷ୍ଟେଜରେ ରଖିବା ପାଇଁ ଭାରତୀୟ ଜନତା ପାର୍ଟିର ଏ ଷ୍ଟ୍ରାଟେଜିଟି କାମ କଲା ଏବଂ ଗୋଟେ ବଡ଼ ପଲିଟିକାଲ ୱିପନ୍ ହିସାବରେ ମଧ୍ୟ ବିଜେପି ୟାକୁ ବ୍ୟବହାର କରିକି ସକ୍ସେସ୍ ପାଇଲା।
ଦେଖନ୍ତୁ ଦୁର୍ଗା ବାବୁ, ମୁଁ ଦିଟା ଫ୍ୟାକ୍ଟର ଏଠି କହିବା ପାଇଁ ଚାହୁଁଛି। ଗୋଟେ ନେତାର ଯଦି ଯୋଗ୍ୟତା ଥାଏ ଏବଂ ସେ ନେତାର ନିର୍ବାଚନ ଲଢିବାକୁ ନେଇ ଯଦି ଏକ କୌଶଳ ତିଆରି କରାହୁଏ, ଯୋଗ୍ୟତା ସହ କୌଶଳ ମିଶିଲେ ସଫଳତା ମିଳେ। ତେଣୁ ମୋଦି ଜଣେ ଯୋଗ୍ୟ ବ୍ୟକ୍ତି ଥିଲେ, ଯୋଗ୍ୟତାର ସକଳ ପ୍ରମାଣ ସିଏ ଦେଇ ସାରିଥିଲେ। ତାଙ୍କର ଆମ ଦେଶକୁ ନେଇକି ଯୋଉ କ୍ଲିୟର ଭିଜନ ଥିଲା, ସ୍ପଷ୍ଟ ଆଭିମୁଖ୍ୟ, ଯୋଉ ଷ୍ଟ୍ରଙ୍ଗ ଡିଟରମିନେସନ ଥିଲା, ଦୃଢ ପ୍ରତିଜ୍ଞା ଥିଲା ବା ପ୍ୟାସନ ଫର ସର୍ଭିସ, ସେବା କରିବାର ଯୋଉ ମନୋବୃତ୍ତି ଥିଲା, ସେ ଦୃଷ୍ଟିରୁ ସେ ସମ୍ପୂର୍ଣ୍ଣ ଯୋଗ୍ୟ ବ୍ୟକ୍ତି ଥିଲେ। ଏବଂ ଆପଣ ଦେଖନ୍ତୁ ଦୁର୍ଗା ବାବୁ,
ନାଇଁ, ତାଙ୍କ ଯୋଗ୍ୟତାକୁ ନେଇକି ଆମେ ପ୍ରଶ୍ନ କରୁନୁ ସରୋଜ ବାବୁ। ପ୍ରଶ୍ନ କରୁଛୁ ଏଇଥିପାଇଁ ମୁଁ ଯେ ମୋଦିଙ୍କୁ ନେଇକି ମୋଦିଙ୍କର ଗୋଟେ ଇମେଜ ତିଆରି କରିକି ଲୋକଙ୍କ ପାଖରେ ତାଙ୍କୁ ପହଞ୍ଚେଇବା ପାଇଁ ଯେଉଁ ମାଧ୍ୟମ ବା ଯାହାକୁ ଟୁଲ୍ ହିସାବରେ ବିଜେପି ବ୍ୟବହାର କଲା, ଫରହାତ ବସିର ଖାନ ଯେଉଁ କଥାକୁ ଲେଖିଛନ୍ତି, ଶୀର୍ଷକ ରଖିଛନ୍ତି ବା ବହିର ନାଁଟି ରଖିଛନ୍ତି ଗେମ୍ ଅଫ୍ ଭୋଟ୍ସ, ତାକୁ ଆପଣ ସ୍ୱୀକାର କରିବେ ଖୋଲା କଣ୍ଠରେ ଯେ ଭାରତୀୟ ଜନତା ପାର୍ଟିର ଏକାଧିକ ପଲିଟିକାଲ ଷ୍ଟ୍ରାଟେଜି ଅଛି, but this is one of them?
ନାଇଁ, ଦେଖନ୍ତୁ, ଫରହାତ ବସିର ଖାନ ସିଏ ଗୋଟେ ତାଙ୍କର ଆନାଲିସିସ୍ କରିଛନ୍ତି କି ଆଜିକା ଦିନରେ ଯେତେବେଳେ ଇନଫର୍ମେସନ କମ୍ୟୁନିକେସନ ଇରା ବୋଲିକି ଆମେ ଯୁଗ ବୋଲିକି ଏ ଯୁଗକୁ ଆମେ କହୁଛୁ, ତେଣୁ ମୋଦି ଯାହା ଗୁଜୁରାଟ ମଡେଲର ଯୋଉ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ କଲେ, ସେଥିରେ ଅବଭିୟସଲି ବିଭିନ୍ନ ଇନଫର୍ମେସନ କମ୍ୟୁନିକେସନ ମିଡିଆରେ ସେ ସବୁ ଜିନିଷ ବାହାରିଥିଲା ଏବଂ ଲୋକ ଜାଣିବା ପାଇଁ ଚାହିଁଲେ ଯେ ମୋଦି ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ପ୍ରଧାନମନ୍ତ୍ରୀ ହେଲେ ଦେଶକୁ ବହୁତ କିଛି ସଫଳତା ମିଳିବ। ସେଥିପାଇଁ ଲୋକ ତାଙ୍କୁ ଆପ୍ରିସିଏଟ କଲେ, ତାଙ୍କୁ ଭୋଟ ଦେଲେ। ତେଣୁ ଦେଖନ୍ତୁ, ମୋର କହିବା କଥା, ଆଜି ସାରା ପୃଥିବୀରେ ମୋଦିଙ୍କ ନେତୃତ୍ୱରେ ଭାରତ ବର୍ଷର ଛବି କିଭଳି ଉଚ୍ଚ ସ୍ଥାନକୁ ଯାଇଛି। ଫର ଏକ୍ଜାମ୍ପଲ ମୁଁ କହୁଛି, 1947 ମସିହାରେ ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ପୃଥିବୀରେ ଭାରତର ଗୋଟେ ଖରାପ ଚିତ୍ର ଥିଲା। ଆମେ ସେ ପରିପ୍ରେକ୍ଷୀରେ ମୁଁ କହୁଛି, ଆମେରିକାରେ ଗୋଟେ ମାଟେ ଯେତେବେଳେ ନିଜ ପିଲାକୁ ଖାଇବା ପାଇଁ ଦଉଥିଲା, ସେ ସେତେବେଳେ କହୁଥିଲା, "ତୁ ଶୀଘ୍ର ଖାଇଦେ, ନହେଲେ ଗୋଟେ ଭାରତୀୟ ଆସିବ, ତୋ ପାଖରୁ ଖାଦ୍ୟ ଛଡେଇ ନବ।" କିନ୍ତୁ ଆଜି ଦେଖନ୍ତୁ, ସେ ଚିତ୍ର ବଦଳି ଯାଇଛି। ଆଜି ଆମେରିକାରେ ବାପା ଓ ମା ଦି ଜଣ ଯାକ ପିଲାକୁ କହୁଛନ୍ତି ଯେ ତୁ ଭଲସେ ପାଠ ପଢ, ତୁ ଯଦି ଭଲସେ ପାଠ ନ ପଢିବୁ ତାହେଲେ ଗୋଟେ ଭାରତୀୟ ଆସିବ, ତୋ ପାଖରୁ ଚାକିରି ଛଡେଇ ନବ। ତେଣୁ ପୃଥିବୀରେ ଭାରତର ସ୍ଥାନକୁ ଉଚ୍ଚତର କରିବାରେ ଏଇ ଯୋଉ ସଫଳ ହୋଇଛନ୍ତି ମୋଦି, ସଫଳ ହେଇଛି ମୋଦିଙ୍କର ନେତୃତ୍ୱ, ସେ ଦୃଷ୍ଟିରୁ ଅବଭିୟସଲି ବିଜେପି ତାର ବେଷ୍ଟ ଅଫ the best କ୍ୟାଣ୍ଡିଡେଟକୁ propose କରିଥିଲା ପ୍ରାଇମ ମିନିଷ୍ଟର ଲାଗି। ଏବଂ ଯେହେତୁ ଗଣମାଧ୍ୟମ ଗୋଟେ ପ୍ରମୁଖ ଭୂମିକା ଆଜିକା ଦିନରେ ଗ୍ରହଣ କରୁଛି, ତେଣୁ ପ୍ରକୃତରେ ଗଣମାଧ୍ୟମ କଲା କଣ, ଯାହା ମୋଦି ତାକୁ ସେ ଲୋକଙ୍କ ପାଖରେ, ଭୋଟରଙ୍କ ପାଖରେ ଉପସ୍ଥାପିତ କଲା। ତେଣୁ ଏ ହିସାବରେ ଯୋଗ୍ୟତା ସହିତ କୌଶଳ ମିଶିବାରୁ ଆମକୁ ସଫଳତା ମିଳିଲା।
କିନ୍ତୁ ଏ କୌଶଳର ଶ୍ରେୟ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଦଳକୁ ଦେବେ ବା ଯେଉଁମାନେ କୌଶଳର ନିର୍ଦ୍ଧାରକ ଥିଲେ ବା ଯିଏ କୌଶଳଟିକୁ ନିର୍ଦ୍ଧାରଣ କରିଥିଲେ, ମାଧ୍ୟମ ହିସାବରେ ପ୍ରମୁଖ ଗଣମାଧ୍ୟମକୁ ବାଛିଥିଲେ, ତାଙ୍କୁ ଶ୍ରେୟ ଦେବେ ନା ନାହିଁ ଶ୍ରୀଯୁକ୍ତ ସାମଲ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେତେବେଳେ ନିର୍ବାଚନ ଲଢୁଛୁ, ନିର୍ବାଚନ କୌଶଳ ନିଶ୍ଚିତ ଆପଣେଇବୁ। ତେଣୁ ସେ କୌଶଳ ଯେଉଁମାନେ କରିଥିଲେ, ସେ ଶ୍ରେୟ ନିଶ୍ଚିତ ସେ ପାଇବା ପାଇଁ ହକଦାର। କିନ୍ତୁ ଆମେ ତ ସବୁଠୁ ଯୋଗ୍ୟ ବ୍ୟକ୍ତିକୁ ହିଁ ନିର୍ବାଚିତ କରିଥିଲୁ ବା ମନୋନୀତ କରିଥିଲୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଏବଂ ସେ ବି ପ୍ରମାଣିତ କଲେ ସାରା ପୃଥିବୀରେ। ଦେଖନ୍ତୁ, ଆଉ ଖୁବ କମ ବର୍ଷ ଭିତରେ ମୋଦି ଯୋଉ ଭଳିଆ ସକ୍ସେସଫୁଲ ଲିଡରସିପ ର ଡିସପ୍ଲେ ସାରା ପୃଥିବୀରେ କରିଛନ୍ତି, ଖୁବ କମ ବର୍ଷ ଭିତରେ ଭାରତ ସାରା ପୃଥିବୀର ବିଶ୍ୱଗୁରୁ ହେବା ପାଇଁ ଯାଉଛି।
ଡକ୍ଟର ନିରଞ୍ଜନ ସାହୁ, ଯଦି ମୁଁ ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ ଚାହିଁବି ଆପଣଙ୍କ ଠାରୁ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି 14 ନିର୍ବାଚନ ଲଢ଼ିଲେ, 19 ନିର୍ବାଚନ ମଧ୍ୟ ଲଢ଼ିଲେ। 14ରେ କଂଗ୍ରେସର ସ୍ଥିତି, କଂଗ୍ରେସର ପଲିଟିକାଲ ଷ୍ଟ୍ରାଟେଜି, କଂଗ୍ରେସର ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଏବଂ ବିଜେପିର ପ୍ରୟାସ, ଏ ଦୁଇଟା ଯାକୁ ଆପଣ କିଭଳି ଭାବରେ ଆନାଲିସିସ୍ କରିବେ? ଏବଂ ଭାରତୀୟ ଜନତା ପାର୍ଟିର ଏଇ ପ୍ରୟାସ ଯେଉଁ ବାବଦରେ ଆମେ ଆଲୋଚନା କରୁଛୁ, ଦ ଗେମ୍ ଅଫ୍ ଭୋଟସ, ଏଟା କଂଗ୍ରେସ ଚିହ୍ନି ମାନେ ବୁଝିପାରିଲା ନାହିଁ କି? ଏବଂ ଏଇଟା 2014 ଏବଂ 19ର ଗେମ୍ ଚେଞ୍ଜର ହେଲା କି?
ଦୁର୍ଗା ବାବୁ, ଦେଖନ୍ତୁ, ଯୋଉ ଜିନିଷଟା ଆପଣ ଭଲ ପ୍ରଶ୍ନଟା ପଚାରିଲେ, କିନ୍ତୁ ମୁଁ ତାର ଆନ୍ସର ଦେବା ପୂର୍ବରୁ ମୁଁ କହିବି, ଯୋଉ ସରୋଜ ବାବୁ ଯୋଉ ଜିନିଷଟା ରେସ୍ କଲେ, ଯୋଗ୍ୟତା ଆଉ ମୋଦିଙ୍କର ଯୋଉ କ୍ୟାଣ୍ଡିଡେଟଙ୍କର ଯୋଉ ପରଫର୍ମାନ୍ସ ଗୁଜୁରାଟରେ ଥିଲା, I think ସେଇଟା ମାନେ that is the main thing।
କୌଶଳ।
କାରଣ ଯଦି ଗୋଟେ ସବଷ୍ଟାନ୍ସ ନଥିବ, ଆପଣ ଯେତେ ଆଡଭର୍ଟାଇଜମେଣ୍ଟ ଖର୍ଚ୍ଚ କରନ୍ତୁ ଆଉ ଯେତେ ପ୍ରକାର ବଡ ବଡ ବିଲ୍ ବୋର୍ଡ ଲଗାନ୍ତୁ, ମାନେ ଯେକୌଣସି ପ୍ରକାର ଇଏ ୱେରେ ପେଣ୍ଟ କରନ୍ତୁ, ମାନେ ଭୋଟର୍ସ କନଭିନ୍ସ ହେବେନି। ତେଣୁ ମୋଦିଙ୍କର ଯୋଉ ଅବଦାନ ଥିଲା, ଯୋଉ କଣ୍ଟ୍ରିବ୍ୟୁସନ ଥିଲା, ଗୁଜୁରାଟ ମଡେଲ ହଉ କି ମାନେ ଯୋଉ ସେଠି ଗଭର୍ଣ୍ଣାନ୍ସ ଆଉ ଡେଭଲପମେଣ୍ଟ ଇଣ୍ଡିକେଟର ଯୋଉ ଇଏ କଲେ, ଯୋଉଟା କି ନେଇକି ବହୁତ ଚର୍ଚ୍ଚା ବି ହେଇଥିଲା। ଇଭିନ୍ କଂଗ୍ରେସ ସମୟରେ ବି ଯେତେବେଳେ ସେମାନେ ଗୋଟେ କମିଶନ ସେଟଅପ୍ କରିଥିଲେ ଷ୍ଟଡି କରିବା ପାଇଁ ଗୁଜୁରାଟ, ସେ ବିବେକ ଦେବରାୟ ଯିଏ ବର୍ତ୍ତମାନ ଚିଫ ଇକୋନୋମିକ ଆଡଭାଇଜର ଅଛନ୍ତି, ସେ ନିଜେ କହିଲେ ଯେ ରାଜୀବ ଗାନ୍ଧୀ ଫାଉଣ୍ଡେସନର ସେ ହେଡ୍ ଥିଲେ, ଯେ ଗୁଜୁରାଟ ଗ୍ରୋଥ ମଡେଲ ହଉଛି ମାନେ ଗୋଟେ ମାନେ something to be followed by other states। ତେଣୁ ସେଇ ଯୋଉ ଜିନିଷ ଗୁଡା ତାଙ୍କୁ ହେଲ୍ପ କଲା, ମୋଦିଙ୍କ ଇମେଜ ଯୋଉଟା କି ମାନେ ନନ୍ କରପ୍ଟ, ମାନେ ପ୍ଲସ୍ ଗୋଟେ ମାନେ କ୍ଲିନ୍ ଇମେଜ ଆଉ ଯୋଉ ଗୋଟେ ସିମ୍ପଲ ଲାଇଫ, ସେ ଅଲ୍ that actually added. କିନ୍ତୁ ଡେଫିନେଟଲି ଯୋଉ ଜିନିଷଟା ଆପଣ ରେସ୍ କରୁଛନ୍ତି, କଂଗ୍ରେସ ଆଉ ବିଜେପି ଭିତରେ 2014ରେ ସବୁଠୁ ବଡ ଆକ୍ଚୁଆଲି ଯୋଉଟା କି ଡିଫରେନ୍ସ ଥିଲା, ଯୋଉ ସ୍ପେଣ୍ଡିଂ ପାୱାର, ଯୋଉଟା କି ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରିବା, ମାନେ ଯୋଉ ବିଭିନ୍ନ ପ୍ରକାର ଆଟ୍ରାକ୍ଟିଭ ପୋଲ ବ୍ୟାନର ଦବା, ସ୍ଲୋଗାନ ଦବା, ମାନେ କେତେ ୱେରେ ଆପିଲ କରିପାରିବେ। ମୋଦିଙ୍କର ଡେଫିନେଟଲି ଆଟ୍ରାକ୍ଟିଭନେସ୍ ଥିଲା, ସବଷ୍ଟାନ୍ସ ଥିଲା, କିନ୍ତୁ ଯୋଉ ୱେରେ ସେ ତାଙ୍କୁ ପହଞ୍ଚେଇ କରାଗଲା, ମାନେ ପୁରା ଏଣ୍ଟାୟାର କଣ୍ଟ୍ରିରେ, ସେଇଟା ବିଜେପିକୁ ବହୁତ ଫାଇଦା ହେଲା। କାରଣ ଦେଖନ୍ତୁ, ତା ପୂର୍ବରୁ ସେ ଗୋଟେ ଚିଫ ମିନିଷ୍ଟର ଥିଲେ ଗୋଟେ ଷ୍ଟେଟର, ସେ ଗୋଟେ କେବେ ନ୍ୟାସନାଲ ଲିଡର ନଥିଲେ ତା ପୂର୍ବରୁ। ମାନେ ଆପଣ ପ୍ରଥମେ ମାନେ ବହୁତ ବହୁତ ଇଏ ବର୍ଷ ପରେ ଦେଖିଲେ ଗୋଟେ ଜଣେ ଗୋଟେ ଚିଫ ମିନିଷ୍ଟର ମାନେ ଷ୍ଟ୍ରେଟ୍ ଆୱେ ପ୍ରାଇମ ମିନିଷ୍ଟର ହଉଛନ୍ତି। ଯଦି ଦେଖିବେ ଆପଣ, ମାନେ କେବଳ ମାନେ ଗୋଟେ ଆର କମ୍ପାରେବଲ ଏକ୍ଜାମ୍ପଲ ହଉଛନ୍ତି ଦେବେଗୌଡା, ଯିଏକି ଅଲ୍ ଅଫ ସଡନ ଗୋଟେ ମାନେ କର୍ଣ୍ଣାଟକର ଚିଫ ମିନିଷ୍ଟର ଥିଲେ, ଆସିକି ପ୍ରାଇମ ମିନିଷ୍ଟର ହେଲେ। ବଟ୍ ସେଇଟା ଗୋଟେ କୋଆଲିସନ ପଲିଟିକ୍ସରେ ଗୋଟେ କମ୍ପଲସନ ଯୋଗୁ। ଏଠି ମୋଦି କଣ ମାନେ ଗୋଟେ ଚିଫ ମିନିଷ୍ଟର ଇଏରୁ ସିଧା ଆସିକିରି ହି ବିକେମ୍ ଗୋଟେ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ ଭଳିଆ ହେଲେ। ତ ତାଙ୍କୁ ଯୋଉ ୱେରେ ପ୍ରୋଜେକ୍ଟ କରାଗଲା, ବହୁତ ଜାଗାରେ ଇଣ୍ଡିଆର ଏମିତି ଜାଗା ବି ଅଛନ୍ତି ଯୋଉଟା କି ମୋଦିକୁ କେହି ଜାଣିନଥିଲେ। ତ ସେଇଟା ବି ଗୋଟେ ମାନେ ସଫଳ ହେଲେ ନା କମ୍ୟୁନିକେଟ କରିକିରି, ଏଇ ଯୋଉ ସବୁ ବିଭିନ୍ନ ଆଟ୍ରାକ୍ଟିଭ ଇଏରେ ଷ୍ଟ୍ରାଟେଜି କରିକିରି। ତେଣୁ ଦିଟା ଯାକ କାମ କରୁଛି। କଂଗ୍ରେସ କମ୍ପ୍ଲିଟଲି ଫେଲ୍ 2014ରେ। ଏଇଟା ନୁହଁ ଯେ କଂଗ୍ରେସ ପାଖରେ ପଇସା ନଥିଲା, କାରଣ 10 ବର୍ଷ ସେମାନେ ପାୱାରରେ ଥିଲେ।
ପଇସା କଥା ଯେତିକି ବଡ ନଥିଲା ବା ଅର୍ଥ ଖର୍ଚ୍ଚ କରିବା କଂଗ୍ରେସ ପାଇଁ ଯଦିଓ ବାଧକ ନଥିଲା, କିନ୍ତୁ ଗୋଟେ ମାନେ ଷ୍ଟ୍ରାଟେଜି ତିଆରି କରିବା ଏଥର ବୋଧହୁଏ କଂଗ୍ରେସ ବିରତ ରହିଲା ନା ବହୁତ ପଛରେ ପଡ଼ିଗଲା, ଡକ୍ଟର ସାହୁ, ଯେ କଂଗ୍ରେସ ପାଖରେ ସେତେ ଭଲ ଷ୍ଟ୍ରାଟେଜିଷ୍ଟ ମିଳିଲେ ନାହିଁ ଯେମିତି ମୋଦିଙ୍କୁ ଷ୍ଟ୍ରାଟେଜିଷ୍ଟ ମିଳିଗଲେ, ମୋଦିଙ୍କୁ ଷ୍ଟ୍ରାଟେଜି କରିବାର ଯୋଉ ମାନେ ମାଧ୍ୟମ ଗୁଡ଼ିକ ମିଳିଗଲା, ମୋଦିଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇବାର ସବୁ ପ୍ରକାର ପ୍ରୟାସ କରିବା ପାଇଁ ଯୋଉ ବୁଦ୍ଧିଟି ଖର୍ଚ୍ଚ କଲା ଭାରତୀୟ ଜନତା ପାର୍ଟି, ସେଇ ପ୍ରକାର ଗୋଟେ ମାନେ ବୁଦ୍ଧି ବା ସେଇ ପ୍ରକାର ଗୋଟିଏ କୌଶଳ, ସେ ପ୍ରକାର ଗୋଟିଏ ଇଚ୍ଛା କଂଗ୍ରେସର ରହିଲା ନାହିଁ କି 14 ଏବଂ 19ରେ?
ନାଇଁ, ପ୍ରଥମ ହଉଛି କଂଗ୍ରେସର ମେନ୍ ଯୋଉ 2014ରେ ଯୋଉଟା କି ମେଜର ୱିକନେସ୍ ଥିଲା, ତାଙ୍କର କିଏ ଗୋଟେ କ୍ୟାଣ୍ଡିଡେଟ ନଥିଲେ। ମୋଦି ଭର୍ସେସ ହୁମ୍ ଆକ୍ଚୁଆଲି? ନା ସୋନିଆ ଗାନ୍ଧୀ ଥିଲେ, ନା ରାହୁଲ ଗାନ୍ଧୀକୁ ବି ପ୍ରୋଜେକ୍ଟ କରାଯାଇ ନଥିଲା। ତେଣୁ ତାଙ୍କର କ୍ୟାଣ୍ଡିଡେଟ ବି ଡିସାଇଡ ନଥିଲେ। ମନମୋହନ ସିଂ ତ କ୍ୟାଣ୍ଡିଡେଟ ସେମାନେ ନେଲେ ହିଁ ନାହିଁ 10 ବର୍ଷ ପ୍ରାଇମ ମିନିଷ୍ଟର ରହିଲା ପରେ। ତେଣୁ ପ୍ରଥମ ହଉଛି ମାନେ କଂଗ୍ରେସ ଯୋଉ କୁହନ୍ତିନି, 2014ରେ ଲିଟରାଲି ଆକ୍ସେପ୍ଟେଡ କି ଡିଫିଟ୍, ମାନେ ସେମାନେ not in position. ତା ବି ରିଜନ ହଉଛି ଯୋଉ ମାନେ 2G scam ହଉ କି କମନୱେଲ୍ଥ ଗେମ୍ ସ୍କାମ ହଉ, ଆପଣଙ୍କର କୋଲ ବ୍ଲକ ସ୍କାମ ହଉ, ମାନେ ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ଯୋଉ 3-4 ବର୍ଷ ଯୋଉ ମାନେ କରପସନ ଇଏ କଲା, ମାନେ 2010ରୁ 2014 ପର୍ଯ୍ୟନ୍ତ, ଯୋଉଟା କି ନେଇକିରି କେଜରିୱାଲ ଏମାନେ ସବୁ ଆଣ୍ଟି କରପସନ ଇଏ କଲେ, ତ ଗଭର୍ଣ୍ଣମେଣ୍ଟ ଇମେଜ ଏତେ ଖରାପ ହେଇଥିଲା ଯେ ଯେକୌଣସି ୱେରେ କ୍ୟାମ୍ପେନ୍ କଲେ କି ଯେତେ ପଇସା ଖର୍ଚ୍ଚ କରି ସେମାନେ ପ୍ରୋଜେକ୍ସନ କଲେ ବି ତାଙ୍କ ପାଖରେ ସବଷ୍ଟାନ୍ସ ନାହିଁ, ଯୋଉ ଜିନିଷଟା ମୋଦି ଆଣିପାରିଲେ। କାରଣ ମୋଦି ଆସିଲେ ଗୋଟେ ନନ୍ କରପ୍ଟ, ଜଣେ ଏଫିସିଏଣ୍ଟ ଲୋକ, ଗୋଟେ ଷ୍ଟ୍ରଙ୍ଗ ଲିଡର ହିସାବରେ। ଆଉ ମନମୋହନ ସିଂଙ୍କୁ ଦେଖାଯାଉଥିଲା ଜଣେ ୱିକ୍ ଲିଡର କି ଜଣେ ଡିସିସନ ନେଇ ପାରୁନଥିଲେ, ମାନେ ଗଭର୍ଣ୍ଣମେଣ୍ଟ ପାରାଲାଇଜ ହେଇଯାଉଥିଲା, ରାହୁଲ ଗାନ୍ଧୀ ଯାଇକିରି ମାନେ ପେପର ଚିରିକିରି ଫୋପାଡୁଥିଲେ ତାଙ୍କ ଉପରେ। All that actually help actually ବିଜେପିର ନାରେଟିଭ। ଆଉ ତା ସହିତ ବିଜେପି ଷ୍ଟ୍ରାଟେଜି ଡେଫିନେଟଲି ବହୁତ ସୁପରିୟର ଷ୍ଟ୍ରାଟେଜି ଥିଲା, ଇଲେକ୍ସନ ଷ୍ଟ୍ରାଟେଜି ଆଉ ଫଣ୍ଡିଂ ଇନ ଟର୍ମସ ଅଫ ଯୋଉଟା କି ଖର୍ଚ୍ଚ ଇଏ କରିଥିଲେ। ଇନଫ୍ୟାକ୍ଟ ଏଇ କଣ୍ଟେକ୍ସଟରେ ମୁଁ କହିବି, ଆପଣ ଆଉ ଗୋଟେ ଆକ୍ଚୁଆଲି ଷ୍ଟଡି ଦେଖିବେ, ପ୍ରଶାନ୍ତ ଝା ଯୋଉ ହିନ୍ଦୁସ୍ତାନ ଟାଇମ୍ସ ର ଗୋଟେ ବହି ଲେଖିଥିଲେ 2017ରେ, "How BJP Wins the Election: India Greatest Election Machine"। In fact ସେଇଟା ଆହୁରି ମାନେ ଇନଡେପ୍ଥ ଷ୍ଟଡି, ଆକ୍ଚୁଆଲି ବିଜେପି କେମିତି ମାନେ ଷ୍ଟ୍ରାଟେଜାଇଜ କଲା ଆଉ କେମିତି ମାନେ ଇଲେକ୍ସନ ଜିତିଲା, ରାଦର ଦାନ ଏଇ ଯୋଉ ମାନେ ବସିର ଖାନ ଲେଖିଛନ୍ତି। ଇଏ ତ ମାନେ ଗୋଟେ ଆକ୍ଚୁଆଲି ମିଡିଆ ଷ୍ଟଡି, ବଟ୍ ସେଇଟା ଗୋଟେ କମ୍ପ୍ରେହେନ୍ସିଭ ଷ୍ଟଡି।
ଓକେ, ତେଣୁ ଡକ୍ଟର ସାହୁ, ଏକଥା ନିର୍ଦ୍ୱନ୍ଦ୍ୱରେ ଆମେ କହିପାରିବା ଯେ ଗେମ୍ ଅଫ୍ ଭୋଟ୍ସ ଏଇଆ ହିଁ ଥିଲା, ମୋଦିଙ୍କୁ ପ୍ରୋଜେକ୍ଟ କରିବା, ଯେଉଁଟାକି ହୁଏତ ଗୋଟେ ରିସ୍କ ଫ୍ୟାକ୍ଟର ଭାରତୀୟ ଜନତା ପାର୍ଟି ପାଇଁ ଥିଲା ବୋଲି କିଛି ମାନେ ଲୋକ ଏକଥା ଯେତେବେଳେ ଆନାଲିସିସ୍ କରୁଥିଲେ କହୁଥିଲେ। ଯେଉଁମାନେ ମୋଦିଙ୍କ ବାବଦରେ ବିଶେଷ ଜାଣିନଥିଲେ, ସେମାନେ ଏ ପ୍ରକାର କଥାଟିଏ କହୁଥିଲେ। ମୋଦିଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ରିସ୍କ ନେଇଛି 2014ରେ, ଏକଥା ବି କହିବାକୁ ଶୁଣା ହେଉଥିଲା। କିନ୍ତୁ 2014ର ଫଳାଫଳ ଏବଂ 2019ର ଫଳାଫଳ ଏକଥା ପ୍ରମାଣିତ କଲା ଯେ ପ୍ରକୃତରେ ଗେମ୍ ଅଫ୍ ଭୋଟ୍ସ, ଯାହା ଏଫ ବି ଖାନ ତାଙ୍କ ବହିରେ ଦର୍ଶାଇଛନ୍ତି, ଗୋଟେ ପାୱାରଫୁଲ୍ ମିଡ଼ିୟମ୍ ଅଫ୍ କମ୍ୟୁନିକେସନ୍ ବା ଷ୍ଟ୍ରାଟେଜି ଡେଭଲପ୍ କଲା ଭାରତୀୟ ଜନତା ପାର୍ଟି, ଏମର୍ଜ କଲା ତାକୁ ଏକ ବଡ଼ ଷ୍ଟ୍ରାଟେଜି ହିସାବରେ ଏବଂ ରେଜଲ୍ଟ ବି ସେଇଭଳିଆ ହେଲା। ଗୋଟେ ରେଜଲ୍ଟ ଓରିଏଣ୍ଟେଡ୍ ପାୱାରଫୁଲ୍ ଷ୍ଟ୍ରାଟେଜି ବୋଲି ମୋଦିଙ୍କୁ ଧରାଯିବ।
ଆବସୋଲ୍ୟୁଟଲି। ଆପଣ ଯୋଉ ଜିନିଷଟା କହୁଛନ୍ତି, ମାନେ ଠିକ ଜିନିଷଟା କହୁଛନ୍ତି। କାରଣ ଦେଖନ୍ତୁ, କିନ୍ତୁ ମାନେ ମତେ ଯଦି କହିବେ, still I go back to the old school, ମାନେ 70 କ୍ୟାଣ୍ଡିଡେଟର ସବଷ୍ଟାନ୍ସ, ତାର ପର୍ସନାଲ ଆଚିଭମେଣ୍ଟ, ସେଇଟା ଯଦି ନଥାନ୍ତା, ଯେତେ ପଇସା ଖର୍ଚ୍ଚ କରିଥିଲେ ବି ମାନେ ସେଇଟା ଆପଣଙ୍କୁ ଇଲେକ୍ସନ ଜିତେଇ ପାରିବ ନାହିଁ। ଆପଣ ଦେଖନ୍ତୁ, ବିଜେପି ଫର ଇନଷ୍ଟାନ୍ସ 2015ରେ ବିହାର ଇଲେକ୍ସନରେ, ଯୋଉଠିକି ମାନେ ବିଜେପି ମୋଦି ଜଷ୍ଟ ଇଲେକ୍ସନ ଜିତିକିରି ଆସିଥିଲେ ଆଣ୍ଡ ବିଜେପି ଆଉଟ ସ୍ପେଣ୍ଡ ମାନେ ଯୋଉ ନୀତିଶ କୁମାର ଆଉ ଆରଜେଡି ଆଲିଆନ୍ସ ଯୋଉ ଲାଲୁ ପ୍ରସାଦ ଯାଦବଙ୍କ ସହିତ ଥିଲା, ମାନେ ଇନ୍ ମେନି ୱେଜ, ବଟ୍ ତଥାପି ଲଷ୍ଟ ଇଲେକ୍ସନ ମିଜରେବଲି। ସେମିତି ହେଲା ଦିଲ୍ଲୀରେ ଆମ ଆଦମୀ ପାର୍ଟିକୁ ସେମାନେ ହରେଇ ପାରିଲେନି, ମାନେ କ୍ୟାପିଟାଲରେ ବି। ତେଣୁ ଲିମିଟେସନ୍ସ ଅଛି, ମାନେ ଯଦି ସବଷ୍ଟାନ୍ସ ଗୋଟେ କ୍ୟାଣ୍ଡିଡେଟ୍ ସେଠି ଅପୋଜିସନରେ ବି ଥିବ, so they can also win election.
Okay, ଧନ୍ୟବାଦ ଡକ୍ଟର ସାହୁ ଏବଂ ସରୋଜ ସାମଲ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯାହାର ଶୀର୍ଷକ ଯେ ଗେମ୍ ଅଫ୍ ଭୋଟ୍ସ, ଅର୍ଥାତ୍ ଫରହାତ ବସିର ଖାନଙ୍କର ବହି ଉପରେ ହିଁ ଆଲୋଚନାର ପର୍ଯ୍ୟବେସିତ ଥିଲା ଏବଂ ପ୍ରକୃତରେ ନରେନ୍ଦ୍ର ମୋଦିଙ୍କୁ 2014 ପୂର୍ବରୁ, 2013ରୁ ଯେତେବେଳେ ଏ ଷ୍ଟ୍ରାଟେଜି ଆରମ୍ଭ ହୋଇଥିଲା ଯେ ନରେନ୍ଦ୍ର ମୋଦିଙ୍କୁ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ଉପସ୍ଥାପିତ କରିବାକୁ ଯାଉଛି, ତେଣୁ ଯିଏ ଏ ଷ୍ଟ୍ରାଟେଜିଟି ତିଆରି କରିଥିଲେ, ଅନ୍ତତଃ ପକ୍ଷେ ତାଙ୍କୁ ହିଁ ଏ ଶ୍ରେୟ ଯିବ ଯେ ପ୍ରକୃତରେ ଏ ଷ୍ଟ୍ରାଟେଜି କିଭଳି ତିଆରି ହେଇଥିଲା। ଗୋଟେ ପାୱାରଫୁଲ୍ ମିଡ଼ିୟମ୍ ଅଫ୍ କମ୍ୟୁନିକେସନ୍ ହିସାବରେ ୟାକୁ ଏମର୍ଜ କଲା। ପରବର୍ତ୍ତୀ ସମୟରେ 2014, 2019 ଇଲେକ୍ସନରେ ଲୋକ ଦେଖିଲେ ନରେନ୍ଦ୍ର ମୋଦିଙ୍କର ବଡ଼ ଫଟୋ ପ୍ରମୁଖ ଗଣମାଧ୍ୟମର, ମାନେ ପ୍ରିଣ୍ଟ ଗଣମାଧ୍ୟମର ଫ୍ରଣ୍ଟ ପେଜ୍ରେ ରହିଲା, ବିଭିନ୍ନ ମ୍ୟାଗାଜିନ୍ର ଫ୍ରଣ୍ଟ ପେଜ୍ରେ ରହିଲା, ଟେଲିଭିଜନ ସ୍କ୍ରିନ୍ରେ ବଡ଼ ଫଟୋ ଏବଂ ପାୱାରଫୁଲ୍ ମାନେ ଫଟୋ ଗୁଡ଼ିକ ରହିଲା, ଯେମିତିକି ଲୋକଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିପାରିବ ଯେ ନେତୃତ୍ୱକୁ କିଭଳି ଭାବରେ ତିଆରି କରାଯାଏ ଏବଂ ଲୋକଙ୍କ ଉପରେ ଲଦି ଦେବା ଭଳି ଯେଉଁ ଷ୍ଟ୍ରାଟେଜି ତିଆରି କରାଯାଏ, ସେ ଷ୍ଟ୍ରାଟେଜିରେ ଭାରତୀୟ ଜନତା ପାର୍ଟି ସକ୍ସେସ୍ ହେଲା ଏବଂ ପ୍ରମୁଖ ଯିଏ ରାଜନୈତିକ ଦଳ ଥିଲା କଂଗ୍ରେସ କାହିଁକି ପଛରେ ପଡ଼ିଲା? ଅନ୍ତତଃ ପକ୍ଷେ ପୁରାପୁରି ଯଦି ତୁଳନାତ୍ମକ ଚିତ୍ରଟିଏ ଅଣାଯାଏ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ପଲିଟିକାଲ ଷ୍ଟ୍ରାଟେଜି 2014ରେ ଏବଂ 2019ରେ, ଅନ୍ତତଃ ପକ୍ଷେ ଏହି ନିଷ୍କର୍ଷରେ ଆମେ ପହଞ୍ଚିବା ଯେ ନରେନ୍ଦ୍ର ମୋଦିଙ୍କୁ ଲୋକଙ୍କ ପାଖରେ ଉପସ୍ଥାପିତ କରିବାର ଯେଉଁ କଳା ଏବଂ କୌଶଳ ଭାରତୀୟ ଜନତା ପାର୍ଟି ଆପଣେଇଲା, ତାହା କଂଗ୍ରେସ ବୁଝିପାରିଲା ନାହିଁ। ବା ଦି ଗେମ୍ ଚେଞ୍ଜର ବୋଲି ଯଦି ଆମେ କହିବା, 2014 ଏବଂ 2019ର କିଏ ହେଉଛନ୍ତି ଗେମ୍ ଚେଞ୍ଜର, ସେ ହେଉଛି ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ପଲିଟିକାଲ ଷ୍ଟ୍ରାଟେଜି ଯେ ନରେନ୍ଦ୍ର ମୋଦିଙ୍କୁ ଗଣମାଧ୍ୟମ ଦ୍ୱାରା ଲୋକଙ୍କ ପାଖରେ କିଭଳି ଉପସ୍ଥାପିତ କରାଯାଇପାରିବ, ଜଣେ ପାୱାରଫୁଲ୍ ଲିଡର ହିସାବରେ ସେ ଏମର୍ଜ କରିବେ, ସେ ବ୍ୟବସ୍ଥାକୁ କିଭଳି ଭାବରେ ଲୋକ ବୁଝିପାରିବେ, ଅନ୍ତତଃ ପକ୍ଷେ ୟାକୁ ଭଲ ଭାବେ ଜାଣିପାରିଥିଲା ବା ଅବଜର୍ଭ କରିଥିଲା ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟି ଏ ଶ୍ରେୟ ମାନେ ଦଳ ନେବା ସହିତ ଗଣମାଧ୍ୟମ ଯେଉଁଭଳି ଭାବରେ ମୋଦିଙ୍କୁ ପହଞ୍ଚେଇଲା ବା ଗଣମାଧ୍ୟମରେ ପହଞ୍ଚେଇବାର ଯେଉଁ ପ୍ରୟାସଟି ମଧ୍ୟ କରାଯାଇଥିଲା, ସିଏ ଏକ ବଡ଼ ଷ୍ଟ୍ରାଟେଜି ହିସାବରେ ଆଜି ଉଭା ହେଇଛି। ଏକଥା ବିଭିନ୍ନ ଆନାଲିସିସ୍ରେ କୁହାଯାଉଥିଲା ଏବଂ ଏଫ ବି ଖାନ ମଧ୍ୟ ତାଙ୍କ ବହିରେ ଉଲ୍ଲେଖ।